ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କମଳାର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଅରେଞ୍ଜ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ସାଇଟ୍ରିକ୍ ରେଟିକୁଲାଟା। ସଂସ୍କୃତରେ ଏହାକୁ ନାରଙ୍ଗ, ମଧୁଜମ୍ଭୀର, ମିଷ୍ଟନିମ୍ବୁ, ନାଗରଙ୍ଗ, ସୁଖପ୍ରିୟ ବୋଲି କୁହନ୍ତି। ଏହା ମଧୁର, ଅମ୍ଳ, ଶୀତ, ଗୁରୁ, ସ୍ନିଗ୍ଧ ଓ ମଧୁର ବିପାକ ଅଟେ ଏବଂ ମନକୁ ପ୍ରସନ୍ନତା ପ୍ରଦାନ କରେ। ଉପବାସ ଏବଂ ସମସ୍ତ ରୋଗରେ କମଳାର ବ୍ୟବହାର କରାଯାଇଥାଏ। ପାଚନ ଶକ୍ତି ଦୁର୍ବଳ ଥିଲେ କମଳା ରସରେ 3 ଗୁଣ ପାଣି ଦେଇ ପାନ କଲେ ଉତ୍ତମ ଫଳପ୍ରାପ୍ତି ହୁଏ। ପିଲାମାନଙ୍କୁ କମଳା ରସ ପାନ କରାଇଲେ ଅଳ୍ପ ଦିନରେ ପିଲାମାନେ ବଳବାନ ହୋଇଥାନ୍ତି ତଥା ସେମାନଙ୍କର ପୋଷଣ ଦ୍ରୁତ ଗତିରେ ହୋଇଥାଏ, ହାଡ଼ ଶକ୍ତି ହୁଏ, ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଏ। ଗର୍ଭବତୀ ସ୍ତ୍ରୀଙ୍କୁ ପ୍ରତିଦିନ 2 ଗୋଟି କମଳା ଲେମ୍ବୁ ମଧ୍ୟାହ୍ନରେ ସମ୍ପୂର୍ଣ୍ଣ ଗର୍ଭକାଳରେ ସେବନ କରାଇଲେ ଜନ୍ମିତ ଶିଶୁ ସୁନ୍ଦର ହୋଇଥାଏ। କମଳାର ଅନେକ ଔଷଧୀୟ ଗୁଣ ଅଛି। ପାଟି ଘା'ରେ ଏହାର ବ୍ୟବହାର। 12 ମିଲି କମଳା ରସ ଦିନକୁ 2 ଥର ପାନ କଲେ ପାଟି ଘା ଭଲ ହୋଇଥାଏ। ଦାନ୍ତଜନିତ ସମସ୍ୟାରେ ଏହାର ବ୍ୟବହାର। ଦାନ୍ତ କ୍ଷୟ ହେଉଥିଲେ ପ୍ରତିଦିନ 25 ମିଲି କମଳା ରସ ଦିନକୁ 2 ଥର କରି ପାନ କଲେ ଦନ୍ତଗତ ରୋଗ ଭଲ ହୋଇଥାଏ। ଏହା ଦାନ୍ତ ଦୃଢ଼ ଓ ମଜବୁତ କରିଥାଏ। ଚର୍ମ ରୋଗରେ ଏହାର ବ୍ୟବହାର। କମଳା ଚୋପାକୁ ଗୁଣ୍ଡ କରି ଲେପନ କଲେ ଯାବତୀୟ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ। ଏହା ମଧ୍ୟ ଚର୍ମର ବର୍ଣ୍ଣରେ ବିକାଶ କରିଥାଏ। ପିଲାମାନଙ୍କୁ କୃମିରେ ଏହାର ବ୍ୟବହାର। କମଳା ଚୋପାର ଗୁଣ୍ଡ ସମ ପରିମାଣରେ ବିଡ଼ଙ୍ଗ ଗୁଣ୍ଡ ମିଶାଇ ମହୁ ଅନୁପାତରେ ଦିନକୁ 2 ଥର 3 ଦିନ ସେବନ କରିବାକୁ ଦେଲେ ପିଲାମାନଙ୍କର ପେଟରେ ହେଉଥିବା କୃମି ନଷ୍ଟ ହୁଅନ୍ତି। ଏହାକୁ 2 ଗ୍ରାମ ମାତ୍ରାରେ ବ୍ୟବହାର କରିବେ। କାଶରେ ଏହାର ବ୍ୟବହାର। ଗରମ ଦିନରେ 1 କପ୍ କମଳା ରସ ସହିତ ଥଣ୍ଡା ପାଣି ମିଶାଇବେ ଏବଂ ଶୀତ ଦିନରେ 1 କପ୍ କମଳା ରସ ସହିତ ଉଷୁମ ପାଣି ମିଶାଇ ପାନ କଲେ କାଶ ଭଲ ହୋଇଥାଏ। ଏହା ଥଣ୍ଡାରେ ମଧ୍ୟ ବ୍ୟବହାର କରାଯାଇପାରେ। ବୃକ୍କକ୍ ଜନିତ ସମସ୍ୟାରେ ଏହାର ବ୍ୟବହାର। ପ୍ରତିଦିନ ସକାଳେ ଜଳଖିଆ ପୂର୍ବରୁ ଗୋଟିଏ ଦୁଇଟି କମଳା ଖାଇ ଉଷୁମ ପାଣି ପାନ କଲେ ବୃକ୍କର ସମସ୍ତ ରୋଗରେ ବିଶେଷ ଭାବରେ ଲାଭ ମିଳିଥାଏ। ଏହା ବୃକ୍କକୁ ଶକ୍ତିଶାଳୀ କରିବା ସହିତ ସ୍ୱଚ୍ଛ ମଧ୍ୟ ରଖିବାରେ ସହାୟକ କରିଥାଏ। ବ୍ରଣରେ ଏହାର ବ୍ୟବହାର। କମଳା ଚୋପାକୁ ଗାଈ ଦୁଗ୍ଧରେ ବାଟି ମୁହଁରେ ଲେପ ଦେଇ ଶୁଖିଗଲା ପରେ ଧୋଇନେଲେ ମୁହଁରେ ବ୍ରଣ ଉଠିବା ବନ୍ଦ ହୋଇଥାଏ। ଏହା ମୁହଁର ଉଜ୍ଜ୍ୱଳତା ମଧ୍ୟ ବୃଦ୍ଧି କରିଥାଏ। ସ୍ନାୟବିକ ଦୁର୍ବଳତାରେ ଏହାର ବ୍ୟବହାର। ଦୈନିକ 2ରୁ 3ଟି କମଳା ସେବନ କଲେ କିଛି ଦିନରେ ସ୍ନାୟବିକ ଦୁର୍ବଳତା ସମସ୍ୟା ଦୂର ହୋଇଥାଏ। କମଳାକୁ ସକାଳେ ଖାଲି ପେଟରେ ବା ଖାଦ୍ୟ ଗ୍ରହଣର 5 ଘଣ୍ଟା ପରେ ଖାଇଲେ ସର୍ବାଧିକ ଲାଭପ୍ରାପ୍ତ ହୁଏ। ଜଣେ ଲୋକ ପାଇଁ ଦିନକୁ ଗୋଟିଏ ବା ଦୁଇଟି କମଳା ଯଥେଷ୍ଟ। କମଳାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ। ଗୋଟିଏ କମଳାରେ ଥିବା ଭିଟାମିନ୍ ସି ଜଣେ ଲୋକର ଗୋଟିଏ ଦିନର ଆବଶ୍ୟକତାକୁ ପୂରଣ କରିପାରେ। ବିଶେଷ ଦ୍ରଷ୍ଟବ୍ୟ: ଜଳଖିଆ ପୂର୍ବରୁ କମଳା ସେବନ କଲେ ମଦ୍ୟପାନର ଇଚ୍ଛା କମିଯାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।